ଅଙ୍ଗନବାଡି କି? ମାମା ଆସିଲେ ଛାଡ଼ିବାକୁ। କୁକୁନୁ କାହା ସହିତ ଆସିଲ? ମାମା ସହିତ। କଣ ଖାଇକି ଆସିଛ? କଣ ଖାଇଛ? ଡାଲି ଆଳୁ ଖାଇଛ? ତୁ କଣ ଖାଇଛୁ ଟୁକୁଲୁ? ବଡ ପାଟି କୁହ। ବିସ୍କେଟ ଖାଇଛ। ଆଚ୍ଛା ହଉ। ପିଲାମାନେ, ତମକୁ ସବୁ ଗପ ଶୁଣିବାକୁ ଭଲ ଲାଗେ? ଗପ କିଏ କୁହନ୍ତି ତୁମକୁ? ଘରେ ଗପ କିଏ କୁହନ୍ତି? ମାମା କୁହନ୍ତି। ଗପ ଶୁଣ, ଭଲ ଲାଗେ? ମନେ ରଖ। ଆଚ୍ଛା ହଉ, ଆମେ ଆଜି ଗୋଟେ ଗପ ଶୁଣିବା। କିଏ କିଏ ଗପ ଶୁଣିବା ହାତ ଟେକିଲ। ଶୁଣିବ? ଆଚ୍ଛା ହଉ। ବିଲେଇ ଦେଖିଛ? ବିଲେଇ କୋଉଠି ରୁହେ? ଘରେ ରୁହେ। ଆଜି ସେଇ ଗପ ଶୁଣିବା। ଗପର ନାଁ ହଉଛି ବିଲେଇଙ୍କ ପିଠା ଖିଆ। କଣ ଗପ ନାଁ? ବିଲେଇଙ୍କ ପିଠା ଖିଆ। ହଉ, ଶୁଣ ସବୁ ଗପ। ଗୋଟିଏ ଗାଁରେ ଦୁଇଟି ବିଲେଇ ଥିଲେ। କେତେଟା ବିଲେଇ ଥିଲେ? ବିଲେଇ ଜଣକ ଗୋଟିଏ ପିଠା ନେଇ ଆସିଲା। ଗୋଟିଏ ପିଠାକୁ ଦୁଇ ଜଣ କିପରି ଖାଇବେ ସେଥିପାଇଁ ଦୁହେଁ କଳି ଗଲେ। ବିଲେଇ ଦୁହେଁ କଣ କଲେ? କଳି ଗଲେ। ମାଙ୍କଡଟିଏ ଗଛ ଉପରେ ଥିଲା। ମାଙ୍କଡ କୋଉଠି ଥିଲା? ସେ ଗଛରୁ ଓହ୍ଲାଇ ଆସି ଦୁହିଁଙ୍କ ମଧ୍ୟରେ ପିଠାଟିକୁ ସମାନ ଭାବରେ ବାଣ୍ଟି ଦେବ ବୋଲି କହିଲା। ସେ ଗଛରୁ ଓହ୍ଲାଇ ଆସି କଣ କହିଲା? ସମାନ ଭାବରେ ପିଠାଟିକୁ ବାଣ୍ଟି ଦେବ ବୋଲି କହିଲା। ମାଙ୍କଡଟିଏ ନିକିତିଟିଏ ଆଣିଲା। ମାଙ୍କଡ କଣ ଆଣିଲା? ନିକିତି ଆଣିଲା। ପିଠାକୁ ଦୁଇ ଫାଳ କରି ଓଜନ କଲା। କଣ କଲା? ଦୁଇ ଫାଳ କରି ଓଜନ କଲା। ଗୋଟିଏ ଭାଗ ବେଶୀ ହୋଇଗଲା। ମାଙ୍କଡ ଓଜନିଆ ଫାଳ ପିଠାରୁ ପୁଳାଏ ଖାଇଦେଲା। ମାଙ୍କଡ କଣ ଖାଇଲା? ପୁଳାଏ ଖାଇଦେଲା। ପୁଣି ନିକିତି ଓଜନ କଲା। ଏଥିରେ ଅନ୍ୟ ଫାଳ ପିଠାଟି ଓଜନିଆ ହେବାରୁ ମାଙ୍କଡ ସେଥିରୁ ମଧ୍ୟ ପୁଳାଏ ଖାଇଦେଲା। ସେଥିରୁ ମଧ୍ୟ ପୁଳାଏ ଖାଇଦେଲା। ବିଲେଇ ମଧ୍ୟରେ ପାଟିତୁଣ୍ଡ ହେଲା। କଣ ହେଲା? ଏ ଗପରୁ ଆମେ କଣ ଶିଖିଲେ? କରିବା ନାହିଁ। ତୃତୀୟ ଜଣଙ୍କର ଫାଇଦା ହୋଇଥାଏ। ଗପ ଭଲ ଲାଗିଲା? ତାଳି କରିଦିଅ।